ଧୀରେ ଧୀରେ ଦାନା ବାନ୍ଧୁଛି ବିଜେପି ବିରୋଧୀ ମହାମେଣ୍ଟ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବିରୋଧୀ ଶକ୍ତିଙ୍କୁ ଏକଜୁଟ କରି ମହାମେଣ୍ଟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଏଥିଲାଗି ଆସନ୍ତା 22ରେ ଦିଲ୍ଲୀ ଆନ୍ଧ୍ର ଭବନରେ ବୈଠକ ବସିବ। ଏଥିରେ ସାମିଲ ହେବା ପାଇଁ ଅଧିକାଂଶ ଆଞ୍ଚଳିକ ଦଳକୁ ଆମନ୍ତ୍ରଣ କରାଯାଇଛି। ତେବେ ନିଜ କାର୍ଡ ଖୋଲୁନଥିବା ବିଜେଡି ବୈଠକରେ ଯୋଗ ଦେବ ନା ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
19 ଲଢ଼େଇ ପାଇଁ ବିଜେପି ବିରୋଧରେ ପ୍ରସ୍ତୁତ ହେଉଛି ରଣନୀତି। ଏକାଠି ହେଉଛନ୍ତି ବିଜେପି ବିରୋଧୀ ଦଳ। ଆଉ ପ୍ରସ୍ତାବିତ ମହାମେଣ୍ଟର ମଙ୍ଗ ଧରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଏନେଇ ଆସନ୍ତା 22ରେ ଦିଲ୍ଲୀରେ ବସିବ ବୈଠକ। ଅଧିକାଂଶ ଆଞ୍ଚଳିକ ଦଳକୁ ଡାକିଛନ୍ତି ଚନ୍ଦ୍ରବାବୁ। ତେବେ ବୈଠକରେ ଯୋଗ ଦେବ କି ବିଜେଡି? କାରଣ ପ୍ରସ୍ତାବିତ ମହାମେଣ୍ଟ ନେଇ ପୂର୍ବରୁ ଅନେକ ଥର ବିଜେଡିକୁ ଡକାଯାଇଥିଲେ ମଧ୍ୟ ଯାଇନାହାନ୍ତି ନବୀନ। ତେଣୁ ଦଳ ଏଥର ମଧ୍ୟ ସେଇ ରାସ୍ତା ଆପଣାଇପାରେ। 19 ନିର୍ବାଚନ ଫଳାଫଳ ନ ଆସିବା ଯାଏଁ ବିଜେଡି କାର୍ଡ ଖୋଲିବ ନାହିଁ ବୋଲି କୁହାଯାଉଛି। ବାର ଭାଇ ଆଖଡ଼ା ମହାମେଣ୍ଟ ଉପରେ ବିଜେଡିର ଭରସା ପାଉନଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସହ ପଙ୍ଗା ନେବାକୁ ବି ଦଳ ଚାହୁଁନି। ଦଳୀୟ ନେତାଙ୍କ ଉପରେ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ଖଣ୍ଡା ଝୁଲୁଥିବା ବେଳେ ଅନେକ ପ୍ରସଙ୍ଗରେ କେନ୍ଦ୍ର ପାଖରେ ରିମୋଟ କଣ୍ଟ୍ରୋଲ ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ନିଷ୍ପତ୍ତିକୁ ବିଜେଡି ସମର୍ଥନ କରିଆସିଛି। ସେଥିପାଇଁ ସମଦୂରତା କଥା କହି ବିଜେଡି ସେଫ୍ ଗେମ୍ ଖେଳୁଥିବା କୁହାଯାଉଛି।
ଏ ଦଳଟି ଆମେ ରାଜ୍ୟ ସ୍ୱାର୍ଥ ପାଇଁ କରିଛୁ। ଯେତେବେଳେ ଆମକୁ ଯେଉଁଠି ରାଜ୍ୟର ସାହାଯ୍ୟ ମିଳିବ, ରାଜ୍ୟକୁ ସାହାଯ୍ୟ ମିଳିବ, ହୁଏତ ଟାକ୍ଟିକାଲି ଆମେ ସେତେବେଳେ ସାହାଯ୍ୟ କରିପାରିବୁ। ଯେହେତୁ ଚନ୍ଦ୍ରବାବୁ ନାଇଡୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହିଁ ତାହାର ଜବାବ ଦେବେ ଏବଂ ତା ଡିସିସନ୍ ନେବେ।
ସେପଟେ ବିଜେପି ବିରୋଧୀ ମହାମେଣ୍ଟ ନେଇ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିନଥିବାରୁ ନବୀନଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ନବୀନ ସବୁବେଳେ ସୁବିଧାବାଦୀ ରାଜନୀତି କରନ୍ତି ବୋଲି ଦଳ କହିଛି। ସେପଟେ ମହାମେଣ୍ଟର କୌଣସି ଫରକ ପଡ଼ିବ ନାହିଁ ବୋଲି ବିଜେପି ଦୃଢ଼ୋକ୍ତି କରିଛି।
ଆକ୍ଚୁଆଲି ସେ ଇକ୍ୱି ଡିଷ୍ଟାନ୍ସ କଥା କହନ୍ତି, ଟୋଟାଲି କ୍ଲୋଜଲି ଅପରେଟ୍ କରନ୍ତି ବିଜେପି ସହ। ସେ ସୁବିଧାବାଦୀ କାର୍ଯ୍ୟକ୍ରମ ହାତକୁ ସବୁବେଳେ ନେଇ ଆସିଛନ୍ତି। ପବନ ଯୁଆଡ଼କୁ ଗତି କରିବ, ସେ ମୌସୁମୀ ବିଜ୍ଞାନୀ ଭଳି ସେ ସିଆଡ଼କୁ ଚାଲିବ।
ଭାରତୀୟ ଜନତା ପାର୍ଟି ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ତାଙ୍କର ବିରୋଧୀ ଦଳ ନେତା କଂଗ୍ରେସର ବିଜୁ ଜନତା ଦଳର ବନ୍ଧୁ ହେଇଯାଇଥିଲେ, ସେଟା ମଧ୍ୟ ଲୋକଙ୍କ ସାମ୍ନାରେ ଅଛି। ତେଣୁ କାହାର ମିତ୍ରତା ବିଜୁ ଜନତା ଦଳ ସାଙ୍ଗରେ ଅଛି ବା ଭିତିରି ସମ୍ପର୍କ ଅଛି, ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି।
ମହାମେଣ୍ଟ ନେଇ ଚନ୍ଦ୍ରବାବୁ ନାଇଡୁ ରାହୁଲ ଗାନ୍ଧୀ, ଫାରୁକ ଅବଦୁଲ୍ଲା, ଶରଦ ପାୱାର, ମାୟାବତୀ, ମୁଲାୟମ ସିଂ ଯାଦବ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା ଓ ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଭିନ୍ନ ଭିନ୍ନ ଚିନ୍ତାଧାରା ଓ ଆଦର୍ଶର ଏହି ଦଳମାନଙ୍କୁ ଏକାଠି କରିବାରେ ଚନ୍ଦ୍ରବାବୁ ନାଇଡୁ କେତେ ସଫଳ ହେଉଛନ୍ତି, ତା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।